ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର 8 ତାରିଖର ପୋଷଣ ମାହାର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 8/10/2025 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ରାଷ୍ଟ୍ରୀୟ ପୋଷଣ ମାହ ପାଳନ ଅବସରରେ ଥିମ୍ IYCF activity wash ଉପରେ ସଚେତନତା, ସ୍ତନପାନର ପ୍ରାରମ୍ଭିକ ଆରମ୍ଭ ଉପରେ ସଚେତନତା। ଉକ୍ତ ବୈଠକରେ ଗ୍ରାମବାସୀ, ଗର୍ଭବତୀ, ପ୍ରସୂତି, 6 ମାସରୁ 6 ବର୍ଷର ଶିଶୁର ଅଭିଭାବକ, SHG member, GKS member, ଗ୍ରାମ ମୁଖିଆ, କିଶୋର କିଶୋରୀ, SMC member ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଜିର ବିଷୟ IYCF, infant and young child feeding କାର୍ଯ୍ୟକଳାପ, ୱାସ୍ ଉପରେ ସଚେତନତା। 2, ସ୍ତନପାନର ପ୍ରାରମ୍ଭିକ ଆରମ୍ଭ ଉପରେ ସଚେତନତା। ରାଷ୍ଟ୍ରୀୟ ପୋଷଣ ମାହ 2025ରେ IYCF ଉପରେ ଗ୍ରାମବାସୀମାନଙ୍କୁ ସଚେତନ କରାଗଲା। ୱାସ୍ର full form water, sanitation and hygiene। ୱାସ୍ର ଲକ୍ଷ୍ୟ ସୁସ୍ଥ ଶରୀର, ରୋଗ ପ୍ରତିରୋଧ, ସ୍ୱାସ୍ଥ୍ୟ ସୁରକ୍ଷା ଓ ସୁସ୍ଥ ଜୀବନ ପ୍ରଚାର କରିବା। ୱାଟର, ସୁରକ୍ଷିତ ଓ ପିଇବା ଯୋଗ୍ୟ ପାଣି ଉପଲବ୍ଧ କରାଇବା। ସାନିଟେସନ୍, ଶୌଚାଳୟ ବ୍ୟବହାର ଓ ମଳମୂତ୍ରର ସଠିକ୍ ବ୍ୟବସ୍ଥା। ହାଇଜିନ୍, ହାତ ଧୋଇବା, ଶରୀର ଓ ପରିବେଶ ସଫା ରଖିବା। ଏହି ତିନୋଟି ମନ୍ତ୍ର ଦ୍ୱାରା ଆମେ ଏକ ସୁସ୍ଥ ଶରୀର ସହିତ ଓ ନିରୋଗ ରହିବା। ସ୍ତନପାନର ପ୍ରାରମ୍ଭିକ ଆରମ୍ଭ ଉପରେ ସଚେତନତା। ଗର୍ଭବତୀ ମହିଳାମାନଙ୍କୁ ସ୍ତନପାନର ପ୍ରାରମ୍ଭିକ ଆରମ୍ଭ ବିଷୟରେ ସଚେତନ କରାଗଲା। ଶିଶୁଟି ଜନ୍ମ ହେବା ମାତ୍ରେ 1 ଘଣ୍ଟା ମଧ୍ୟରେ ମାଆର ପ୍ରଥମ କଷ କ୍ଷୀର ଦେବା। ପ୍ରଥମ କଷ କ୍ଷୀରରେ ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏହା ଜୀବାଣୁମୁକ୍ତ ହେବା ସହିତ ପ୍ରୋଟିନ୍ ଶରୀର ବିକାଶ ପାଇଁ ଅତ୍ୟନ୍ତ ଆବଶ୍ୟକ। ଶିଶୁଙ୍କ ଶରୀରକୁ ଜଳୀୟତା ରଖେ ଓ ତାପମାତ୍ରା ସମନ୍ୱୟ କରେ। ଲାକ୍ଟୋସ୍ ଶିଶୁଙ୍କ ପାଇଁ ଶକ୍ତିର ମୂଳ ଉତ୍ସ। ଆଣ୍ଟିବଡ଼ିଜ୍ ଶିଶୁକୁ ସଂକ୍ରମଣ ଓ ରୋଗରୁ ସୁରକ୍ଷା କରେ। ଭିଟାମିନ୍ ଏ, ଇ ଓ ଜିଙ୍କ, ସୋଡ଼ିୟମ୍, ପୋଟାସିୟମ୍ ଇତ୍ୟାଦି ଖଣିଜ ଥାଏ। ଏଗୁଡ଼ିକ ଶିଶୁଙ୍କ ଦୃଷ୍ଟି, ଚର୍ମ, ଅସ୍ଥି ସୁସ୍ଥ ରଖିଥାଏ। ପ୍ରଥମ କଷ କ୍ଷୀର ହେଉଛି ଶିଶୁଙ୍କ ପାଇଁ ପ୍ରାକୃତିକ ଟୀକା। ଏହା ଶିଶୁଙ୍କୁ ପୁଷ୍ଟି, ଶକ୍ତି ଓ ସୁରକ୍ଷା ଦିଏ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।